ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ରେସିପି ଧନିଆ ପତ୍ର ଆଚାର, ଯାହାକୁ କି ଆପଣ ମାସେ 2 ମାସ ଷ୍ଟୋର୍ କରିକି ଖାଇପାରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍ ସେୟାର କରିଦେବେ। ଦେଖନ୍ତୁ, ମୁଁ ନେଇଯାଇଛି ଧନିଆ ପତ୍ର, ଯାହାକୁ ଭଲ ଭାବରେ ଧୋଇକି ରଖିଛି। ନେଇଛି ବୁଟ ଡାଲି, ହିଙ୍ଗୁ, ତେନ୍ତୁଳି, ନେଇଛି ରସୁଣ, କଞ୍ଚା ଲଙ୍କା, ସୋରିଷ, ପାନମଧୁରୀ ଆଉ ଜିରା। ଦେଖନ୍ତୁ, ପ୍ରଥମେ କ'ଣ କରିବା ନା, ଯେଉଁ ଶୁଖା ମସଲା ରଖିଥିଲେ ତାକୁ ସବୁ ଭାଜିବା। ଏଥିରେ ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରିଛି, ଯେଉଁଟା ଆପଣଙ୍କୁ ଦେଖାଇ ପାରିନି। ତାହା ହେଲା କ'ଣ ହେଉଛି ନା ମେଥି। ତାକୁ ଆମେ ଶୁଖା ଭାଜି ନେବା। ଆପଣ ଧନିଆ ପତ୍ର ଅନୁସାରେ କମ୍ ବେଶୀ କରିପାରିବେ। ଏବେ କ'ଣ କରିବା ନା, ତାକୁ ଟିକେ ଥଣ୍ଡା ହେବାକୁ ଦେବା। ସେଇ କଡ଼େଇ ବସେଇକି ଗୋଟେ ବଡ଼ ଚାମଚ ସୋରିଷ ତେଲ ପକାଇଦେବା, ଆଉ କିଛି ସୋରିଷ ଆଉ କିଛି ଜିରା ପକାଇବା, ଯାହାକୁ ଭଲ ଭାବରେ ଟିକେ ଫୁଟିବାକୁ ଦେବା। ଏବେ କ'ଣ କରିବା ନା, ଯେଉଁ ବୁଟ ଡାଲିକି ରଖିଥିଲେ ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେବା। ଆଡ଼୍ କରିକି ତାକୁ ଟିକେ ଭଲ ଭାବରେ ଭାଜି ନେବା। ଆଉ ଟିକେ ଯେଉଁ କଞ୍ଚା ଲଙ୍କାକୁ ରଖିଥିଲେ ତାକୁ ଦୁଇ ଦୁଇ ଫାଳ କରିକି କାଟିକି ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେବା। ଆଉ ଗୋଟା ରସୁଣ, ଯେଉଁଟାକୁ ମୁଁ ଚୋପା ଛଡ଼େଇ ଦେଇଛି, ଆପଣ ଚାହିଁଲେ ରସୁଣକୁ ମଧ୍ୟ ଦୁଇ ଖଣ୍ଡ କରିକି ପକାଇ ପାରିବେ, କିନ୍ତୁ ଗୋଟା ରଖିଲେ ଟେଷ୍ଟଟା ଭଲ ଆସେ। ତାକୁ ଟିକେ ଶୁଖା ଭାଜି ନେବା। ଏବେ କ'ଣ କରିବା ନା, ଗ୍ରେଟ୍ କରିକି ଅଦା, ଯେଉଁଟା ହେଲା ଆମ୍ବ କଷିଆ ଅଦା, ଯଦି ଆପଣଙ୍କ ପାଖରେ ନାହିଁ ତାହେଲେ ନର୍ମାଲ୍ ଅଦା ଦେଇପାରିବେ। ବି ଯେଉଁ ଧନିଆ ପତ୍ରକୁ ଧୋଇକି ରଖିଥିଲେ ତାକୁ ଚୁନ ଚୁନ କରିକି କାଟିକି ଏଥିରେ ଆଡ଼୍ କରିଦେବା। ଆଡ଼୍ କରିକି ତାକୁ ଟିକେ ଭାଜିବା। ମନେ ରଖନ୍ତୁ, ଧନିଆ ପତ୍ର ଟିକେ ଆଗରୁ ଧୋଇ ଦେଇଥିବେ, ଯେମିତି ତା'ର ପାଣି ଗୁଡ଼ାକ ଭଲ ଭାବରେ ଛାଡ଼ି ଯାଇଥିବ। ଆଉ ବାକି ଯେଉଁ ଟିକେ ଟିକେ ପାଣି ଥିବ ଆମେ ଏଥିରେ ଭାଜିକି ତାକୁ ଶୁଖା କରିଦେବା। କାରଣ ମୁଁ କହିଛି ଧନିଆ ପତ୍ର ଆଚାର, ଯାହାକୁ ଆପଣ ମାସେ 2 ମାସ ଷ୍ଟୋର୍ କରିକି ଖାଇପାରିବେ। ଦେଖନ୍ତୁ, ତାକୁ ଏମିତି ଶୁଖା ଭାଜି ନେବା। ଧନିଆ ପତ୍ର ଯେଉଁ ପାଣି ଥିଲା ତା ଧୀରେ ଧୀରେ ମରିଗଲାଣି। ଏବେ ଏଥିରେ ଆମେ କ'ଣ ଆଡ଼୍ କରିବା ନା, ଯେଉଁ ତେନ୍ତୁଳି ରଖିଥିଲି ତାକୁ ମୁଁ ପାଣିରେ ବତୁରେଇକି ତା'ର ମଣ୍ଡ ବାହାର କରିଦେଇଥିଲି, ତାକୁ ଏଥିରେ ଆଡ଼୍ କରିଦେବା। ଏବେ ଏଥିରେ ପକାଇବା ଲଙ୍କାଗୁଣ୍ଡ ଆଉ କିଛି କ'ଣ ନା ହଳଦୀ ପାଉଡ଼ର। ଏବେ ଟିକେ କ'ଣ କରିବା ନା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା ଆଉ ତାକୁ ଟିକେ ଭଲ ଭାବରେ ଭାଜି ନେବା, ଯେପର୍ଯ୍ୟନ୍ତ ଆମର କ'ଣ ନା ମଣ୍ଡଟି, ତେନ୍ତୁଳି ମଣ୍ଡଟି ନ ମରିଯାଇଛି। ଦେଖନ୍ତୁ, ତେନ୍ତୁଳି ମଣ୍ଡଟି ଫୁଟା ସେଥିରେ ମରିଯାଇଛି। ଏବେ ଏଥିରେ କ'ଣ କରିବା ନା, ଚିନି ପକାଇଦେବା। ଧନିଆ ପତ୍ର ଅନୁସାରେ ଗୋଟେ ଚାମଚ ଚିନି ଆଡ଼୍ କରିଛି, ଆପଣ ଚାହିଁଲେ ଅଧିକା କରିପାରିବେ। ଦେଖନ୍ତୁ, ଚିନିଟି ଭଲ ଭାବରେ ମିଳେଇଯିବ, ସେ ପର୍ଯ୍ୟନ୍ତ କ'ଣ କରିବା ନା, ତାକୁ ଆଉ ଟିକେ ଶୁଖା ଶୁଖା ଭାଜି ନେବା। ବହୁତ ସୁନ୍ଦର ରେସିପିଟିଏ, ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ଭିଡ଼ିଓ ଟିକେ ସବୁବେଳେ ସମ୍ପୂର୍ଣ୍ଣ ଦେଖିବେ। ଏବେ ଏଥିରେ କ'ଣ କରିବା ନା, ଯେଉଁ ଗୁଣ୍ଡ କରିକି ରଖିଥିଲି ମସଲା ତାକୁ ଏଥିରେ ଆଡ଼୍ କରିଦେବା। ଆଉ କିଛି ଏଥିରେ ଗରମ ମସଲା ଗୁଣ୍ଡ ମଧ୍ୟ ପକାଇଦେବା। ଦେଖନ୍ତୁ, ସୁନ୍ଦର ରେସିପିଟିଏ। ଏବେ ଆମର ରେଡ଼ି ହେଇଗଲା ଧନିଆ ପତ୍ର ଆଚାର।